ଆମେ ଖୋଲି ନଥିଲୁ। ଆମର ସଫାସଫି ଯେଉଁ ମୂଷା ଫୁଷା କଟାକଟି କରି ଇଲେକ୍ଟ୍ରିକ୍ ତାର ଫାର ସବୁ ଡ୍ୟାମେଜ୍ କରିଥିଲା, ସେଗୁଡ଼ା ସବୁ ଆମେ ଇଏ କରୁଥିଲୁ।
ନାଇଁ, ଠିକ ଅଛି।
ଆଜ୍ଞା।
ମାନେ ଆପଣଙ୍କର କୌଣସି ବିକ୍ରି ବଟା କିଛି?
ନାଇଁ, ବିକ୍ରି ଆମେ କିଛି କରିନୁ।
ଏବେ ଆପଣଙ୍କୁ ସେମାନେ କ'ଣ ଇନଷ୍ଟ୍ରକ୍ସନ?
କହିଲେ କି ଆଉ ଖୋଲିବନି, ବନ୍ଦ କରିବ।
କାରଣ ଆପଣ ତ ପଚାରିଥିବେ।
ନାଇଁ, କହିଲେ 5ଟା ଦୋକାନ ହେଇଯାଉଛି ପାଖାପାଖି, ତେଣୁ ଖୋଲିବନି।
ଆପଣ କହୁଛନ୍ତି କାହିଁକି?
ଡେଲି ଆମକୁ 200 ଲୋକ ଫୋନ କରୁଛନ୍ତି।
ଫୋନ ଆପଣ ଫୋନ ସୁଇଚ୍ ଅଫ୍ କରୁନାହାନ୍ତି କାହିଁକି? କାହିଁକି ଆପଣ ଟେନସନ ନେଉଛନ୍ତି?
ଆମେ ତ 50 ହେଲାଣି ଘରେ ବସିଥିଲୁ, ଆମର କିଛି
ଆପଣ ଲକ୍ଷ ଲକ୍ଷ ଲୋକଙ୍କର ଜୀବନଟା ବଡ଼ ନୁହେଁ, ଆପଣଙ୍କୁ 50ଟା ଫୋନ ଦରକାର ବଡ଼।
ଭୁବନେଶ୍ୱର ରେଡ୍ ଜୋନ୍ରେ ରହୁଛି ଏବଂ ରେଡ୍ ଜୋନ୍ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ରଖିଛି। ବିଏମ୍ସି ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି କି କେତେ ଗୁଡ଼ିଏ ଯେଉଁ କୁହାଯାଉଛି ଗୋଟେ ରେସିଡେନ୍ସିଆଲ ଏରିଆ ହେଇଥିବ ଏବଂ ସେଠି ଯଦି 5ରୁ ଅଧିକା ଦୋକାନ ଥିବ, ତାହେଲେ ତାକୁ ମାର୍କେଟ କମ୍ପ୍ଲେକ୍ସରେ ଗଣାଯିବ ଏବଂ ସେଠି କେବଳ ଏସେନ୍ସିଆଲ ଗୁଡ୍ ଛଡ଼ା ଆଉ କୌଣସି ଦୋକାନ ଖୋଲିପାରିବ ନାହିଁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ବିଏମ୍ସିର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବିଭିନ୍ନ ମାର୍କେଟ ଏରିଆକୁ ଆସୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି। ଯେଉଁ ସବୁ ମାର୍କେଟ କମ୍ପ୍ଲେକ୍ସରେ ଧରନ୍ତୁ ଗୋଟିଏ ବିଲ୍ଡିଂରେ 5ରୁ ଅଧିକ ଦୋକାନ ରହିଲା, ତାହେଲେ ତାକୁ ବନ୍ଦ କରିଦିଆଯିବ ଏବଂ ତାକୁ ମାର୍କେଟ ହିସାବରେ ଗଣାଯିବ। ବର୍ତ୍ତମାନ କେତେ ଗୁଡ଼ିଏ ଦୋକାନକୁ ବନ୍ଦ ମଧ୍ୟ କରାଯାଉଛି, ବାଧ୍ୟ କରାଯାଉଛି, ବାଧ୍ୟ ନୁହେଁ, ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ କରାଯାଉଛି କି ସେମାନେ ବନ୍ଦ କରିବା ପାଇଁ। ଏବଂ ଗୋଟିଏ ବିଲ୍ଡିଂରେ ଆପଣ ଦେଖିବେ, ଗୋଟିଏ ବିଲ୍ଡିଂରେ ସୁନା ଦୋକାନ ଯଦି ମାନେ ଧରନ୍ତୁ ଗୋଟିଏ ବିଲ୍ଡିଂ ଗୋଟିଏ ଦୋକାନ, ତାହେଲେ ତାକୁ ଆଲାଉ କରାଯାଉଛି ଏବଂ ସେମାନେ ପରମିସେବୁଲ୍ ଏବଂ ସେମାନେ ବିକ୍ରି କରିପାରିବେ। ଏ ଗୋଟେ ବର୍ତ୍ତମାନ ଆମେ ଅଛୁ ଯେଉଁଟାକି ଶହୀଦନଗର ଏରିଆରେ, ଯେଉଁଠି ଏଇଟା ହେଉଛି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଏରିଆ, କାରଣ ଗୋଟିଏ ବିଲ୍ଡିଂରେ 5ରୁ ଅଧିକ ଦୋକାନ ରହୁଛି, ତା ସତ୍ତ୍ୱେ ବି କିଛି ଦୋକାନ ଖୋଲିଛନ୍ତି। ତେଣୁ ସେ ଦୋକାନ ମାଲିକଙ୍କୁ ସିଧାସଳଖ ଡକାଯାଉଛି ଏବଂ ଅଥରିଟି ସିଧାସଳଖ ତାଙ୍କୁ କହୁଛନ୍ତି କି ସିଧାସଳଖ ତାଙ୍କୁ କହୁଛନ୍ତି ବନ୍ଦ କରିବା ପାଇଁ। ଏବଂ ଦେଖନ୍ତୁ, ବର୍ତ୍ତମାନ ଏଇଟା ଯେହେତୁ ମାର୍କେଟ କମ୍ପ୍ଲେକ୍ସ ଏରିଆ, ଏଇଟା ମାର୍କେଟ, ଗୋଟିଏ ବିଲ୍ଡିଂରେ ଏକାଧିକ 5ରୁ ଅଧିକ ଦୋକାନ ରହୁଛି। କେତେ ଗୁଡ଼ିଏ ଦୋକାନ ମଧ୍ୟ ଏଠି ବନ୍ଦ କରିଛନ୍ତି। ଯଦିଓ ଏଠି କେତେ ଗୁଡ଼ିଏ ଦୋକାନ ବନ୍ଦ ରଖିଛି, ତେଣୁ ଅଥରିଟି ଆସି ତାଙ୍କୁ ସିଧାସଳଖ ମନା କରୁଛନ୍ତି କି ଏଇଟା ମାର୍କେଟ କମ୍ପ୍ଲେକ୍ସ ଏରିଆରେ ଯାଉଛି, ଆପଣଙ୍କ ଦୋକାନ ବନ୍ଦ କରନ୍ତୁ। ତେଣୁ ନିହାତି ଭାବରେ ଯେଉଁ ଗାଇଡ଼ଲାଇନ୍ ରଖିଛି କି କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, କେଉଁଟା ଖୋଲା ରଖିବନି, ଏସବୁ ଜିନିଷର ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରଖିଛି ଏବଂ ସେଇ ଅନୁସାରେ ତାକୁ ମାନେ ନିୟମ ପାଳନ କରିବା ପାଇଁ କୁହାଯାଉଛି। ସାର୍, ଆପଣଙ୍କୁ ଯେଉଁ ଟିମ୍ ଆସିଥିଲେ, କ'ଣ ଆପଣଙ୍କୁ କହିଲେ? ଆପଣ ତ ଖୋଲିଥିଲେ ଦୋକାନ।
ଦୋକାନ ବନ୍ଦ କରିବାକୁ କହିଲେ। ଆମେ ଖୋଲି ନଥିଲୁ। ଆମର ସଫାସଫି ଯେଉଁ ମୂଷା ଫୁଷା କଟାକଟି କରି ଇଲେକ୍ଟ୍ରିକ୍ ତାର ଫାର ସବୁ ଡ୍ୟାମେଜ୍ କରିଥିଲା, ସେଗୁଡ଼ା ସବୁ ଆମେ ଇଏ କରୁଥିଲୁ।
ନାଇଁ, ଠିକ ଅଛି।
ଆଜ୍ଞା।
ମାନେ ଆପଣଙ୍କର କୌଣସି ବିକ୍ରି ବଟା କିଛି?
ନାଇଁ, ବିକ୍ରି ଆମେ କିଛି କରିନୁ।
ଏବେ ଆପଣଙ୍କୁ ସେମାନେ କ'ଣ ଇନଷ୍ଟ୍ରକ୍ସନ?
କହିଲେ କି ଆଉ ଖୋଲିବନି, ବନ୍ଦ କରିବ।
କାରଣ ଆପଣ ତ ପଚାରିଥିବେ।
ନାଇଁ, କହିଲେ 5ଟା ଦୋକାନ ହେଇଯାଉଛି ପାଖାପାଖି, ତେଣୁ ଖୋଲିବନି।
ନାଇଁ, ଆପଣ କ'ଣ ନିୟମଟା ମାନିବେ କଥା?
ମାନିବୁ, ଆମେ ମାନିବୁ, ଆଉ ଆମେ କ'ଣ କରିବୁ?
ଓକେ।
ଆମର କିଛି ଇଏ ନାହିଁ, ଆମେ ଯାହା କହିବେ ସେୟା କରିବୁ। ଆମର ଆକ୍ଚୁଆଲ କ'ଣ ବନ୍ଦ ହେଇକି ରହିଲା ପରେ ଗୋଟେ ସବୁ ଦୋକାନରେ ସବୁ ମୂଷା ଫୁଷା କଟାକଟି କରି ସବୁ ଡ୍ୟାମେଜ୍ କରିଥିଲେ। ସଫାସଫି ହେଲା, ସାନିଟାଇଜେସନ୍ କଲୁ, ଇଏ କରିଥିଲୁ।
ନିହାତି ଭାବରେ ସେ ଯଦିଓ ମାନେ ଏହାର ମାଲିକ କହୁଛନ୍ତି କି କେବଳ ଆମେ ଗୋଟେ ଦୋକାନ ସଫା କରିବା ପାଇଁ ଖୋଲିଥିଲୁ, ବିକ୍ରି ବଟା ପାଇଁ ନୁହେଁ, କିନ୍ତୁ ନୋଟିସ୍ ଦିଆଯାଉଛି। ଆପଣ ଦେଖୁଥିବେ କି ବିଏମ୍ସି ପକ୍ଷରୁ ସ୍ପଷ୍ଟ ଭାବରେ ନୋଟିସ୍ କରାଯାଉଛି କି ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ଏରିଆରେ ଯାଉଛି ଏବଂ ଏଇଟା ଯେହେତୁ ଗୋଟେ ବିଲ୍ଡିଂରେ ଏକାଧିକ ମାନେ 5ରୁ ଅଧିକ ଦୋକାନ ରହୁଛି, ସପ୍ ରହୁଛି, ତେଣୁ ଏଇଟା ମାର୍କେଟ ବିଲ୍ଡିଂ ଏରିଆରେ ଯାଉଛି, ମାର୍କେଟ କମ୍ପ୍ଲେକ୍ସରେ ଯାଉଛି ଏବଂ ସେଥିପାଇଁ ଆକୁ ସେମାନେ ନୋଟିସ୍ କଲେ କି ଏଇଟା ଆକୁ କ୍ଲୋଜ୍ କରିବା ପାଇଁ। ତେଣୁ ସ୍ପଷ୍ଟ ଭାବରେ କହିଦିଆଯାଉଛି କି ଆକୁ ବନ୍ଦ କରିବା ପାଇଁ। ଆମେ ଯିବା, ନିହାତି ଭାବରେ ଅଥରିଟିଙ୍କ ପ୍ରତିକ୍ରିୟା ନିହାତି ଭାବରେ ନେବା। ସାର୍, କ'ଣ କହିବେ? ଏବେ ବି ଯେଉଁ ଗାଇଡ଼ଲାଇନ୍ କରାଯାଇଛି କୋଭିଡ଼-19କୁ ନେଇ, ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରାଯାଇଛି, କେଉଁଠି ଦୋକାନ ଖୋଲିବେ, କେଉଁଠି ଖୋଲିବେ ନାହିଁ, କେତେ ସମୟ ଖୋଲିବେ ଏବଂ ରାତି ସମୟରେ କର୍ଫ୍ୟୁ ଭଳି ପରିସ୍ଥିତି ମଧ୍ୟ କୁହାଯାଇଛି, 7ରୁ ରାତି 7ରୁ ସକାଳ 7। ଆଜି କ'ଣ ଦେଖୁଛନ୍ତି? ଆମେ ତ ଦେଖୁଛୁ କେତେ ଗୁଡ଼ିଏ ମାର୍କେଟ କମ୍ପ୍ଲେକ୍ସରେ ଗୋଟିଏ ବିଲ୍ଡିଂରେ ଏକାଧିକ ଦୋକାନ ରହିଛି କିନ୍ତୁ ଖୋଲୁଛି। କ'ଣ ସେମାନଙ୍କ ପାଖରେ ଲ୍ୟାକ୍ ଅଫ୍ ନଲେଜ ନା ସେମାନେ ଆୱାରନେସ୍ ପାଇନାହାନ୍ତି ନା କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର ବିଏମ୍ସିର ପ୍ରଥମେ ଗୋଟିଏ ଗାଇଡ଼ଲାଇନ୍ ଆସିଥିଲା, ଯେଉଁଥିରେ ଆମେ ବାରଣ କରିଥିଲୁ ଯେଉଁ ମାର୍କେଟ କମ୍ପ୍ଲେକ୍ସେସ୍ ଅଛି, 5ଟିରୁ ଉର୍ଦ୍ଧ୍ୱ ଦୋକାନ ଯେଉଁ ଅଛି, 5ଟିରୁ ଉର୍ଦ୍ଧ୍ୱ ଦୋକାନ ଯେଉଁ କମ୍ପ୍ଲେକ୍ସରେ ଥିବେ, ତାକୁ ଆମେ ମାର୍କେଟ କମ୍ପ୍ଲେକ୍ସ ଭାବେ କନସିଡର କରୁଛୁ ଏବଂ ବିଏମ୍ସି ସେ ଅନୁସାରେ ଏସ୍ଓପି ବି ଇସ୍ୟୁ କରିଥିଲେ। କିନ୍ତୁ ବହୁ ଲୋକ ମେ ବି କିଛି କନଫ୍ୟୁଜ୍ଡ ଅଛନ୍ତି ଆଉ ବହୁ ଲୋକ ଆୱେର୍ କରିବା ପାଇଁ ଆମର ଆଜି ଯେଉଁ ଏଇ କ୍ୟାମ୍ପେନ୍ ଚାଲିଛି, ଆମେ ଲୋକଙ୍କୁ ଆୱେର୍ କରାଉଛୁ, ସେମାନଙ୍କୁ ଜଣାଉଛୁ ଯେ ସେମାନଙ୍କ ଦୋକାନ କାହିଁକି ବନ୍ଦ ରହିବ ଏବଂ ଯେଉଁ ଦୋକାନଟି ଖୋଲା ରହିବ ସେ କାହିଁକି ଖୋଲା ରହିବ। ସେମାନଙ୍କୁ ବୁଝାଇଲେ ଲୋକ ବି ଆମର ସହଯୋଗ କରୁଛନ୍ତି। ଏବଂ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାହା ଆମର ବିଏମ୍ସି SOP ଅଛି, ଧୀରେ ଧୀରେ ଆମେ ରିଲାକ୍ସେସନ୍ସ, କାଲି ବି ଆଉ କିଛି ରିଲାକ୍ସେସନ୍ସ ବିଏମ୍ସି ଏବଂ ଭୁବନେଶ୍ୱର ଏରିଆ ତରଫରୁ ଦିଆହେଇଛି, ଆଉ ସେଇ ରିଲାକ୍ସେସନ୍ସକୁ ସେମାନେ ଫଲୋ କରିବେ ଏବଂ SOP follow କଲେ କୌଣସି ଅସୁବିଧା ହେବ ନାହିଁ।
ତ କଥା ହେଉଛି ଗୋଟେ କି ଆମେ ଦେଖିଲୁ ଏଇ ରୋଡ଼, ଏଇଟା ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଏଇଟା ଯାଉଛି ଶହୀଦନଗର, ଏଇ ରୋଡ଼ଟା ମାର୍କେଟ କମ୍ପ୍ଲେକ୍ସରେ, କିନ୍ତୁ ଆମେ ଦେଖିଲୁ ଗୋଟେ ବିଲ୍ଡିଂରେ ଯଦି ଗୋଟେ ଦୋକାନ ଥିବ ତାହେଲେ ସେଠି ତାକୁ ଅନୁମତି ମିଳିବ ନା ମିଳିବନି?
ଗୋଟିଏ ଦୋକାନ, ବିଲ୍ଡିଂରେ ଗୋଟିଏ ଦୋକାନ ଯେଉଁ ଅଛି, ଆମେ ସେଗୁଡ଼ିକ ଅନୁମତି ଦେଉଛୁ, କାରଣ ସେଇଟା ଆଜ୍ ଏ ଷ୍ଟାଣ୍ଡ ଲୋନ୍ ସପ୍ ଆମେ କନସିଡର କରୁଛୁ। କିନ୍ତୁ ଗୋଟିଏ ବିଲ୍ଡିଂରେ ଯଦି ଆମେ 5ଟାରୁ ଉର୍ଦ୍ଧ୍ୱ ଦୋକାନ ଦେଖୁଛୁ, ଆମେ ତାକୁ କମ୍ପ୍ଲେକ୍ସ ଭାବେ କନସିଡର କରୁଛୁ। ତ 5ରୁ କମ୍ ଥିବ ତାହେଲେ ସେମାନେ ଆଲାଉ କରିବେ ଏବଂ 5ରୁ ଯଦି ଉର୍ଦ୍ଧ୍ୱ ଅଛି ଗୋଟିଏ କମ୍ପ୍ଲେକ୍ସରେ, ସେଇ କମ୍ପ୍ଲେକ୍ସ ମଧ୍ୟରେ ଯାହା ଆମର ଏସେନ୍ସିଆଲ ଜିନିଷ ଅଛି ସେଇ ଦୋକାନ ଗୁଡ଼ିକ ଖୋଲିପାରିବ, ଯେମିତି ଗ୍ରସରୀ, ମେଡ଼ିସିନ ଷ୍ଟୋର, ସେମାନେ ଖୋଲିପାରିବେ କମ୍ପ୍ଲେକ୍ସ ଭିତରେ, ବାକି ଦୋକାନ ଗୁଡ଼ିକ ବନ୍ଦ ରହିବ।
ଯଦି 5ରୁ କମ୍ ଥିବ?
ପୁରା କମ୍ପ୍ଲେକ୍ସ ବନ୍ଦ ରହିବ ନାହିଁ। ଏସେନ୍ସିଆଲ ଷ୍ଟୋର୍ସ ଆମର ଦେଖିଥିବେ ଏସ୍ପ୍ଲାନେଡ଼ରେ ବି ଅଛି, ବିଗ୍ ବଜାର ଅଛି, ସତ୍ୟନଗର ବିଗ୍ ବଜାର ବି ଅଛି।
ଆଜି କ'ଣ କେତୋଟି ଜାଗାରେ ଆଜି ଆପଣ ବନ୍ଦ କଲେଣି, ମାର୍କେଟ କମ୍ପ୍ଲେକ୍ସ ବୋଲି ତାକୁ ଡିକ୍ଲେୟାର କରି ବନ୍ଦ କରିସାରିଲେଣି, କୋଉ କୋଉ ଜାଗାରେ?
ଆମେ ଗତକାଲି ଠାରୁ ନୋଟିସ୍ ଇସ୍ୟୁ କରିଛୁ ବହୁତ ଗୁଡ଼ିଏ ଜାଗାରେ। ଆମେ ଆମର ଯେଉଁ ରାମ ମନ୍ଦିର ପାଖରେ ଅଛି ବୁକ୍ ଷ୍ଟୋର୍ସ କମ୍ପ୍ଲେକ୍ସ ଅଛି, ଯେଉଁ ପ୍ରଜ୍ଞା, ପଦ୍ମାଳୟ ଏସବୁ ବୁକ୍ ଷ୍ଟୋର୍ସ ଅଛି, ଆମେ 2-3 ଥର ତାଙ୍କୁ ତାଗିଦ ବି କରିଥିଲୁ ଏବଂ ଜଣାଇଥିଲୁ ଯେ ଯେହେତୁ ଏଇଟା କମ୍ପ୍ଲେକ୍ସ ଭାବରେ ଗଣାଯିବ, ସେମାନେ ଖୋଲିବେ ନାହିଁ। କିନ୍ତୁ ବାରଣ ସତ୍ତ୍ୱେ ସେମାନେ ଆଜି ଖୋଲିଥିଲେ। ସେଠୁ ବାଧ୍ୟ ହେଇକି ଆମେ କିଛି ଫାଇନ୍ ଆଦାୟ କରୁଛୁ ସେଇ ଜାଗାରେ ଏବଂ ସେଇ ଦୋକାନ ଗୁଡ଼ିକୁ, ସେଇ କମ୍ପ୍ଲେକ୍ସଟିକୁ ବନ୍ଦ କରିଛୁ। ତା ସହିତ ଆମର ଯେଉଁ ଲାଲଚାନ୍ଦ ଜୁଏଲର୍ସ ଅଛି ମାର୍କେଟ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ତନିଷ୍କ ଅଛି, ସେଗୁଡ଼ିକ ବି ଗୋଟେ କମ୍ପ୍ଲେକ୍ସର ପାର୍ଟ ବନୁଛି, ସେମାନଙ୍କୁ ବି ନୋଟିସ୍ ଆମେ ଇସ୍ୟୁ କରିଛୁ ଆଜି।
ସାର୍, କଥା ହେଉଛି କି ମାନେ ଆଜି ଯେଉଁଗୁଡ଼ାକୁ ବନ୍ଦ କରିବା ପାଇଁ କହୁଛନ୍ତି, ସେମାନେ କ'ଣ ତାଙ୍କ ଆୱାର ସେମାନେ ନୁହନ୍ତି ଏଥିପ୍ରତି, ସେଇଥିପାଇଁ ତାଙ୍କୁ କୁହାଗଲା? ଆଉ କ'ଣ ଆମେ ଦେଖୁଛୁ ଗୋଟେ ନୋଟିସ୍ ଆପଣ ମାରୁଛନ୍ତି, କ'ଣ ଏଇଟା ପୁରା ଷ୍ଟିଲ୍ 17 ତାରିଖ ପର୍ଯ୍ୟନ୍ତ ଖୋଲିବେନି?
ଏଇ ଯେଉଁ ନୋଟିସଟା ଅଛି, ଆମର ଫର୍ଦର ଅର୍ଡର୍ସ ବିଏମ୍ସି ଏରିଆ ପାଇଁ, ଯେହେତୁ କମିଶନର ହେଉଛନ୍ତି ଅଥରାଇଜଡ ଅଫିସର, ସେ ଫର୍ଦର ଅର୍ଡର୍ସ ଦେବା ଯାଏଁ ଏଇ ଦୋକାନ ଗୁଡ଼ିକୁ ଆମେ ଚିହ୍ନଟ କରିଛୁ। ଆମର ଯେଉଁ ନୋଟିସ୍ ଅଛି ସେଥିରେ କୌଣସି ନୋଟିସ୍ ନାହିଁ, ଆମେ କେବଳ ଲୋକଙ୍କୁ ଆୱେର୍ କରିବା ପାଇଁ ଗୋଟେ ପୋଷ୍ଟର ଲଗେଇଛୁ। ସେଇଥିରେ ଲେଖା ହେଇଛି ଯେ ଯେହେତୁ ଏଇ କମ୍ପ୍ଲେକ୍ସରେ 5ଟିରୁ ଉର୍ଦ୍ଧ୍ୱ ଦୋକାନ ଅଛି, ଏଇ କମ୍ପ୍ଲେକ୍ସଟିକୁ ସପିଂ କମ୍ପ୍ଲେକ୍ସ ଭାବେ ଗ୍ରହଣ କରାଯିବ।
ତାହେଲେ କେବଳ ଏଇ ପଏଣ୍ଟଟାକୁ ଅଧିକ ମାନେ ଗୋଟେ ଅଭିଯାନ ହିସାବରେ ନିଆଯାଇଛି ନା ତା ବାଦ ବି ଆଉ କୋଉ କୋଉ ପଏଣ୍ଟକୁ ଅଧିକ ଦେଖୁଛନ୍ତି?
ତା ସହିତ ବି ଆମେ ଗୁଡ଼େ କନଫ୍ୟୁଜନ୍ସ ଅଛି ଲୋକଙ୍କ ମଧ୍ୟରେ ଯେ ରେଷ୍ଟୁରାଣ୍ଟରେ କେଉଁ ରେଷ୍ଟୁରାଣ୍ଟ ଆସିବ, ଜଳଖିଆ ଦୋକାନ ଖୋଲିବ କି ନାହିଁ, ମିଠା ଦୋକାନ ଖୋଲିବ କି ନାହିଁ, ସେଇ ସବୁ ବି ଆମେ ଲୋକଙ୍କୁ ଆୱେର୍ କରୁଛୁ। ଏବଂ ମୁଁ ବି ମାନେ ଆପଣଙ୍କ ତରଫରୁ, ମାନେ ଆପଣଙ୍କ ଥ୍ରୁରେ ମୁଁ ଲୋକଙ୍କୁ କହିବାକୁ ଚାହେଁ ଯେ ଆମର ଯେଉଁ ପରମିସନ୍ ଅଛି ସେଇଟା ରେଷ୍ଟୁରାଣ୍ଟସ୍ ପାଇଁ ଅଛି, କେବଳ ଟେକ୍ ଆୱେ ଏବଂ ହୋମ୍ ଡେଲିଭରି ପାଇଁ। ଜଳଖିଆ ଦୋକାନ ଅଛି, ଫାଷ୍ଟଫୁଡ଼୍ ସେଣ୍ଟର୍ସ ଅଛି, ତାହାକୁ ବାରଣ କରାଯାଇଛି ଏବଂ ଚା ଦୋକାନ, ପାନ ଦୋକାନ ଏଗୁଡ଼ିକୁ ବି ବାରଣ କରାଯାଇଛି। ସେଇ ଦୋକାନ ଗୁଡ଼ିକୁ ଯେହେତୁ ଅତ୍ୟାବଶ୍ୟକ ନୁହେଁ, କେବଳ ଖାଇବା ଦୋକାନ, ଆମେ ଯେଉଁ ରେଷ୍ଟୁରାଣ୍ଟସ୍ ଅଛି ସେମାନଙ୍କୁ ଟେକ୍ ଆୱେ ପାଇଁ ପରମିସନ୍ ଦେଇଛୁ, ଫାଷ୍ଟଫୁଡ଼୍ ସେଣ୍ଟର୍ସ ବନ୍ଦ ରହିବ।
ଆଉ ଗୋଟେ ଯୋଉଟା ଆପଣ କହିଲେ ସାର୍, ଗାଙ୍ଗୁରାମ, ଏଗୁଡ଼ା ଖୋଲିପାରିବେ ନା?
ମିଠା ଦୋକାନ ଗୁଡ଼ିକ ଖୋଲିପାରିବ, କିନ୍ତୁ ଗାଙ୍ଗୁରାମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ସେ କୌଣସି ଜଳଖିଆ କି ଛଣାଛଣି ଏଇସବୁ ଜିନିଷ କରନ୍ତୁ ନାହିଁ। ମିଠା ସେ ଖୋଲା ରଖିପାରିବେ, ପ୍ରୋଭାଇଡେଡ଼ ସେମାନେ ହୋମ୍ ଡେଲିଭରି ଦେବେ, ଟେକ୍ ଆୱେ ଦେବେ।
ସାର୍, ଏବେ କେବଳ ନୋଟିସ୍ ଭିତରେ ନା ତାଙ୍କୁଠୁ ଫର୍ଦର ହେଲେ ଫାଇନ୍?
ଏବେ ତ ଆମେ ନୋଟିସ୍ ଦେଇ ଲୋକଙ୍କୁ ଆୱେର୍ କରୁଛୁ, ଆଉ ମୁଁ ସିଓର ଅଛି ଯେ ଭୁବନେଶ୍ୱର ଲୋକ ବହୁତ ଶିକ୍ଷିତ ଏବଂ ବହୁତ କୋଅପରେଟିଭ, ବିଏମ୍ସିକୁ ସବୁବେଳେ ସହାୟତା କରିଛନ୍ତି, ସେମାନେ ଗାଇଡ଼ଲାଇନ୍ ଫଲୋ କରିକି ଚାଲିବେ।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ବିଏମ୍ସିର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ତାଗିଦ କରୁଛନ୍ତି ସମସ୍ତଙ୍କୁ, ମାର୍କେଟ କମ୍ପ୍ଲେକ୍ସ ଏରିଆରେ ଯଦି ଦୋକାନ ବଜାର ଖୋଲିଲା ତାହେଲେ ତାଙ୍କୁ ବନ୍ଦ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଉଛି। ଏବଂ ଆପଣ ଦେଖୁଛନ୍ତି ନୋଟିସ୍ ମାରି ଦିଆଯାଉଛି ଏବଂ ଯେଉଁ ବିଲ୍ଡିଂରେ 5ରୁ ଅଧିକ ଦୋକାନ ରଖୁଛି, ସପ୍ ରଖୁଛି, ତାକୁ ମାର୍କେଟ କମ୍ପ୍ଲେକ୍ସ ବୋଲି ଡିକ୍ଲେୟାର କରାଯାଇଛି ଏବଂ ସେଇ ଅନୁସାରେ ସେମାନେ ବନ୍ଦ କରିବେ। ଏବଂ ଯେଉଁ ବିଲ୍ଡିଂରେ ଯଦି 5ରୁ ଅଧିକ ଦୋକାନ ରହୁଛି ଏବଂ ସେଠି ଏସେନ୍ସିଆଲ ଜିନିଷ ଯେମିତିକି ଖାଇବା, ରାସନ ଏସବୁ ଜିନିଷ ଯଦି ବି ରହୁଛି ତାହେଲେ ସେଗୁଡ଼ିକ କେବଳ ଖୋଲିପାରିବ। କିନ୍ତୁ 5ରୁ ଅଧିକ ଯଦି ଦୋକାନ ରହିଲା, ଅନ୍ୟ ଦୋକାନ ସବୁ ରହିଲା, ତାହେଲେ ସେଗୁଡ଼ିକ ମାର୍କେଟ କମ୍ପ୍ଲେକ୍ସ ବୋଲି ଡିକ୍ଲେୟାର କରାଯିବ ଏବଂ ବନ୍ଦ କରିଦିଆଯିବ। ତେଣୁ ଆଗକୁ ସବୁ ଦିଗକୁ ଯାଞ୍ଚ କରାଯାଉଛି। କେବଳ ଏଇ ପଏଣ୍ଟ ନୁହେଁ, ମାର୍କେଟ କମ୍ପ୍ଲେକ୍ସ ନୁହେଁ, କେଉଁଗୁଡ଼ା ଖୋଲିବେ ନାହିଁ, ରେଷ୍ଟୁରାଣ୍ଟ ଗୁଡ଼ାକୁ ମଧ୍ୟ ଟେକ୍ ଆୱେ ପାଇଁ ପରମିସନ୍ ଦିଆଯାଇଛି, ଗାଙ୍ଗୁରାମ ଗୁଡ଼ାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସେମାନେ କେବଳ ମିଠା ବିକ୍ରି କରିପାରିବେ, ଜଳଖିଆ ବିକ୍ରି କରିପାରିବେ ନାହିଁ। ତେଣୁ ଏସବୁ ଜିନିଷକୁ କୁହାଯାଉଛି ଏବଂ ଆଗକୁ ଆକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଦରକାର ପଡ଼ିଲେ କେବଳ ନୋଟିସ୍ ଏବଂ ଦରକାର ପଡ଼ିଲେ ଫାଇନ୍ ମଧ୍ୟ କେତେ ଜାଗାରେ କଲେକ୍ଟ କରାଯାଉଛି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।